କରି। ଆయ్ୟୋ ଶାଶୁମା, ଶାଶୁମା, ତାଙ୍କେ ଆମ ଘରକୁ କିଏ ଆସୁଛି?
ହୁଁ, କ'ଣ? ସେଲିବ୍ରିଟି ମାନେ ଆସୁଛନ୍ତି।
అయ్యో, ତାଙ୍କେ ସେଟା ତ ସାରା ଓଡ଼ିଶା ଦେଖୁଛି, ହେଲେ ତାଙ୍କେ ସେଲିବ୍ରିଟିଙ୍କ ପରେ ସେମାନେ କିଏ ଗୋଟେ ଲୁଚି ଲୁଚି ଆମ ଘରକୁ ଆସିବାର।
କ'ଣ?
ହେ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୋ ଘରକୁ କିଏ ଲୁଚିକି ଆସିବ? କେହି ଆସୁନାହାନ୍ତି।
ଶାଶୁମା, ଆପଣ ଜାଣି ପାରୁନାହାନ୍ତି, ସେମାନେ କିଏ ଗୋଟେ ଗାଦୁଲୁ ଗାଦୁଲୁ ହେଇକି ଲୁଚିକି ଆଉଛି।
ତୁ କେମିତି ଏ କଥା କହୁଛୁ, ଏ ଘରକୁ କିଏ ଲୁଚିକି ଆଉଛି?
ଆయ్ୟୋ ଶାଶୁମା, ଆପଣ ଜାଣିନାହାନ୍ତି କିଏ?
ଆଁ, କ'ଣ
ହେ, ତାଙ୍କେ ମୁଁ ଯେତେବେଳେ ମୋବାଇଲଟାକୁ ଚାର୍ଜରେ ବସେଇକି ଶୋଇ ପଡୁଛି, ସେମାନେ ମୁଁ ଉଠିକି ଦେଖିଲା ବେଳକୁ ମୋ ମୋବାଇଲରେ ଲେଖା ହେଇଛି ବ୍ୟୁଟିଫୁଲ।
ବ୍ୟୁଟିଫୁଲ?
ଆయ్ୟୋ, ତାଙ୍କେ ଯେମିତି ଚାର୍ଜଟାକୁ କାଢି ଦଉଛି, ସେମିତି ସେ ଲେଖା କୁଆଡେ ପଳେଇ ଯାଉଛି। ସେଇଥିପାଇଁ ମୁଁ କଣ କରିଛି କହିଲେ, ତାଙ୍କେ ସ୍କ୍ରିନସଟ୍ ମାରିକି ରଖିଦେଇଛି ଆପଣଙ୍କୁ ଦେଖେଇ ବୋଲି।
ବ୍ୟୁଟିଫୁଲ।
ହେ, ଦେଖିଏ ଦେଖିଏ, ଟିକେ ଦେଖୁନାହାନ୍ତି।
ତୋର ପାଠେଇ କୋଉଠିକାର। ଏଇଟା ବ୍ୟୁଟିଫୁଲ ଲେଖା ହେଇଛି? ହଁ, ଏଇଟା ବ୍ୟୁଟିଫୁଲ ଲେଖା ହେଇଛି? ଏଇଟା ପରା ଲେଖା ହେଇଛି ବ୍ୟାଟେରୀ ଫୁଲ।
ହେ, ତାଙ୍କେ ସେଇଟା କିଏ ଆଣ କି ଗଛର ଫଳ?
ତୋରି ଭଳିଆ ନିର୍ବୁଦ୍ଧିଆ ଗଛର ଫଳ ଇଏ। ଫଳ ତ ନୁହଁ ଇଏ।
କିଅଣଟା କିଅଣଟା?
ଚୁପ୍। ଏଇଟା ସିଏ ଲେଖିଛି ତୋ ମୋବାଇଲ ଫୁଲ ଚାର୍ଜ ହେଇଯାଇଛି।
ଫଳରୁ ତାଙ୍କେ ମନେ ପଇଲା। ଆయ్ୟୋ ଶାଶୁମା, ତାଙ୍କେ ମୁଁ ଫ୍ରିଜରେ ଯୋଉ ରଖିଥିଲି ଅଙ୍ଗୁରୁ, ସେମାନେ ଆପଣ ସବୁ ଖାଇ ଦେଇଛନ୍ତି ନା, ମୋ ପାଇଁ ଟିକେ ବି ରଖିନାହାନ୍ତି।
କ'ଣ?
ତାଙ୍କେ ଆପଣଙ୍କର ଭାରି ମୁହଁ।
ମୁଁ ଖାଇଦେଲି। ତତେ ଏତେ ଡାକିଲି, ତୁ ଶୋଇକି ରହିଲୁ, ମୁଁ ଖାଇଦେଲି। ଶୋଇଲା ପୁଅର ଭାଗ ନାହିଁ।
ତାଙ୍କେ ମୁଁ ଶୋଇଲା ପୁଅ, ଆପଣ କିଅଣ ଖାଇବା ବାପା?
ହଁ,
ଆପଣ ଖାଇଲା ବାପା।
ବୁଝିକି ଦି ବିଧା ଦେବି, ଚିହ୍ନିଛୁ? ଖାଇଲା ବାପା ମାନେ କ'ଣ? ମୁଁ ମାଇପି ଲୋକଟା, ବାପା? ମତେ ମର୍ଦ କରିଦଉଛୁ।
ଆయ్ୟୋ, ମର୍ଦ ମାନେ କିଅଣ କରନ୍ତି?
ମିକୁ,
ହେ।
ଦେଖ,
ହେ, ଦେଖାନ୍ତୁ ମର୍ଦ।
ଶୁଣ,
ହେ, ଶୁଣାନ୍ତୁ।
ମୁଁ ଏବେ ତତେ ଏତେ କଥା ବୁଝେଇ ପାରିବିନି ମର୍ଦ କ'ଣ ହେଲା।
ହୁଁ। ହେ।
ଖାଲି ଏତିକି ଜାଣିଥା, ମର୍ଦ ମାନେ ଘରେ ହୁକୁମାତି କରନ୍ତି।
ହେ। అయ్యో ଶାଶୁମା, అయ్యో ଶାଶୁମା, ତାଙ୍କେ ମୁଁ ବଡ ହେଲେ ଆପଣଙ୍କ ଭଳିଆ ମର୍ଦଟେ ହେବି।
ଓ ଓ, ଆଁ,
ଏବେ ବାଜିଲା ବାଜିଲା ବାଜିଲା।
ତୁ ଆହୁରି ବଡ଼ ହବୁ ଆଉ ମୁଁ ମର୍ଦ? ହଁ, ତୋ କଥା ମୁଁ ବୁଝୁଛି।
ନାଇଁ ନାଇଁ,
ଆଗ ଯା କବାଟ ଖୋଲ, ତାପରେ ମର୍ଦ ମାଇପି ସବୁ ବୁଝେଇଦେବି। ଏ କ'ଣ
ତାଙ୍କେ ଛିପ ପକେଇଲି,
ଏମିତି କାହା ଉପରକୁ କିଏ ଛେପ ପକାଏ?
ତାଙ୍କେ ଖୁଣି ଦେ, ସେଇଥିପାଇଁ। ହଉ, ମୋ ଛେପ ମତେ ଫେରେଇ ଦେଲ।
ହେ ଭଗବାନ,
ଆଉ ତାଙ୍କେ ଇନ୍ତି କରିଦଉଛି, ଇନ୍ତି କରିଦଉଛି। ସୁନ୍ଦରୀଟା ନା, ଡ୍ରିମ୍ ଗାର୍ଲଟା।
ତା କଥା ଧରିବୁନି। ସେ ଟିକେ ସେମିତି, ମାନେ ଅତି ଭାବରେ ବହିଗଲେ ତାର ସବୁ ଏମିତି ଆକ୍ଟିଭିଟିଜ ସବୁ ବାହାରେ।
ସେ ବି ବହୁତ ସୁନ୍ଦର ଦେଖିବା ପାଇଁ।
ଆయ్ୟୋ,
ସରିଗଲା। ହଁ, ମୁଁ ଛେପ ପକେଇଦେବି ପଛରେ।
ହେ,
ଛେପ ତ ପକେଇବିନି, ଏଇ ଯୋଉ ଝାଡୁ ନାହିଁ, ଝାଡୁ ଠିଆ କରିକି ପୁରା ମୁଣ୍ଡରୁ ଗୋଡ ପର୍ଯ୍ୟନ୍ତ ଝାଡି ଦେଇଛି।
ଛାଡ଼ି ଦେ ସେଇଥିରେ। ଶାଶୁମା, I love you.
ଓ ଲୋ, Love you two.
ଶାଶୁ ବୋହୂଙ୍କ କେମିଷ୍ଟ୍ରିଟା ବଢିଆ ଲାଗୁଛି।
ସେଟା କିଅଣ?
ମାନେ ଏତେ ଭଲ ବଣ୍ଡିଙ୍ଗ, ଏତେ ଭଲ ଯୋଉ ଯୋଡ଼ିଟା, ସେଟା ବହୁତ ବଢିଆ ଲାଗୁଛି।
ଯୋଡ଼ି।
ସେଇଥିପାଇଁ ବା ଆମ ସ୍ୱାମୀ ମାନେ ଆମ ପାଖରେ ରହୁନାହାନ୍ତି ଆମ ଯୋଡ଼ି ଦେଖିକି।
ଆମ ସ୍ୱାମୀମାନେ ଯଦି ଆମ ପାଖରେ ରହିବେ, ଆମେ ଖାଇବା କ'ଣ? ପବନ
ଆମେ ଇନ୍ତି ରାନ୍ଧିକି ଖାଇବା ଗେଷ୍ଟଙ୍କୁ ଡାକିକି।
ଉପରକୁ ଗଳିବ।
ହଉ,
ସେମାନେ କାମ କରୁଛନ୍ତି ନା, ସେଇଥିପାଇଁକା ତମେମାନେ ଖାଇପାରୁଛ।
ସ୍ୱାମୀମାନେ ରୋଜଗାର କରି ଦଉଛନ୍ତି ବୋଲି ଆମେ ଖାଉଛେ।
ହେ ହେ,
ଆଚ୍ଛା, ବଡ ଭଉଣୀ ଭଲ ରୋଷେଇ କରେ ନା?
ନାନୀ ବହୁତ ଭଲ ରୋଷେଇ କରେ, ସେ ପୁରା ମାମା ଟାଇପ୍ସର। ମାମା ବି ଯେମିତି ଯାହା ବନେଇଦେଲେ ଟେଷ୍ଟି, ସେ ଆଳୁ ଭର୍ତ୍ତା ବି ହଉ, ସେ ଚାଉମିନ ବି ହଉ, ସେ ଯାହା ବି ହଉ, ନାନୀ ବି ପୁରା ସେୟା। ଦି ଜଣ ଯାକ ବହୁତ ଭଲ ରୋଷେଇ କରନ୍ତି।
ଆଉ ପୂନମ କେତେ ଭଲ ରୋଷେଇ କରେ?
ସେଇଟା ହିଡେନ୍ ଟ୍ୟାଲେଣ୍ଟ ମୋର, ମୁଁ ସେଇଟା ସମସ୍ତଙ୍କ ଆଗରେ କହିବାକୁ ଚାହୁଁନି।
ଆମେ ରୋଷେଇ ଘରେ ଆମେ ଦେଖିଆନି। ଆଉ ଏଠି କିଣ ପାଇଁ ପଚାରୁଛନ୍ତି? ସେ କଲେ ଆମେ ଖାଇଲେ ବଳକି ଜାଣି।
ହଁ, ମତେ ଗୋଟେ କ'ଣ ଆଜି ବନେଇବୁ କହିଥିଲୁ ସେଟା?
ଆଜି ମୁଁ ବନେଇବି ରାୱା ଫିଶ୍ ଫ୍ରାଏ।
ହଁ, ରାୱା ଫିସ୍ ଫ୍ରାଏ। ଏଟା ରାୱା ମାନେ ତା ଦେହରେ ବୋଧେ ସୁଜି ଫୁଜି ସବୁ ଟିକେ ଦିଆହବ।
ହଁ, ମାନେ ଟିକେ କ୍ରିସ୍ପି ହେଇଥିବ,
ହେଁ, ପିଇସି ନାନୀ ଭଳିଆ ହେଇଥିବ।
ଆଚ୍ଛା,
ପିଇସି କିଣ କହିଲେ?
କ୍ରିସ୍ପି,
ହଁ,
କଡ଼ମଡ଼।
କୁଡ଼ମୁଡ଼ କୁଡ଼ମୁଡ଼।
କୁଆଡେ ମୁଡ କୁଡୁ ମୁଡିଆ। ହେ,
ମମି ବାପା କାହାକୁ ବେଶୀ ଭଲ ପାଆନ୍ତି, ନାନୀ କି ନା ପୂନମକୁ?
ମତେ ଲାଗେ ମାମା ଟିକେ ନାନୀକୁ, ଆଉ ନାନୀକୁ ଲାଗେ ପାପା ଟିକେ ମତେ। ଆଉ
ତାଙ୍କେ ଇଏ ଚାଲାକ ଅଛି।
ତାଙ୍କର ବାଣ୍ଟି ଦେଇଛ
ବଟ୍ ତାପରେ ବି କହିବି, ମାନେ ମତେ ଏମିତି ସିନା କୁହେ, ମୁଁ ବି ଗୋଟେ ରାଗିକିନା ମାମାକୁ କହିଦିଏ ଯେ ତୁ ସବୁବେଳେ ମାମା ନାନୀକୁ ବହୁତ ଭଲ ପାଉ, ନାନୀକୁ ସବୁବେଳେ ସପୋର୍ଟ। ବଟ୍ ବେଳେବେଳେ ମୁଁ ଭାବେ ଯେ ମାମାର ଯାହା ବି ତାର ଫର୍ଷ୍ଟ ଯାହା ବି ମାନେ ରୋଷେଇ ସରିଥିବ କି କ'ଣ ବି ଗୋଟେ କିଣିବାକୁ ଥିବ, ତା ମୁଣ୍ଡରେ ଫର୍ଷ୍ଟ ଥିବ ଫ୍ୟାନ୍ସି ପାଇଁକା ଏଇଟା, ମାନେ ମୋ ପାଇଁକା ଫ୍ୟାନ୍ସି ପାଇଁକା। ତ ମୁଁ ଫ୍ୟାନ୍ସି।
ତାଙ୍କେ ତମ ନା ଫେନ୍ସି, ତମ ଡାକ ନା ଫେନ୍ସି।
ଫ୍ୟାନ୍ସି।
ହଁ, ଆମର ମ୍ୟାକ୍ସିମମ୍ ଝଗଡ଼ା ନାନୀର ମୋର ଆରମ୍ଭ ହବ, ସରିବ ମମି ବାପାଙ୍କର।
ଆୟୋ
ଆରେ ଆରେ, ନା ମତେ ଲାଗୁଛି ବୋଧେ ତାଙ୍କ ଝଗଡ଼ା ନୁହଁ, ସେ ଭାବନ୍ତି ଆଙ୍କୁ ବୁଝେଇବା ଅପେକ୍ଷା ଇଜିଏଷ୍ଟ we ହଉଛି ଆମେ ଝଗଡ଼ା କରିବା, ସେ ଚୁପ୍ ହେଇଯିବେ, ନାଇଁ କି?
ଆଙ୍କୁ ବୁଝେଇ ହବନି। ହଁ, ସେ ହେଇପାରେ, ହେଇପାରେ।
ଏଇଟା ବୋଧେ ଗୋଟେ, ଆରେ ବା, ଏଇଟା ଗୋଟେ ବଢିଆ ଟ୍ରିକ୍।
ହଁ,
ଯୋଉମାନଙ୍କର ଏମିତି ଯୋଡ଼େ ଛୁଆ ଆଉ ଝଗଡ଼ା କରୁଛନ୍ତି, ଏଇ ଟ୍ରିକ୍ଟାକୁ ଆପଣାନ୍ତୁ, ନୁହେଁ କି?
ହେ ହେ, ଆୟୋ, ଇଏ କଣ ଆଉ ଫିଲ୍ମ କରିବେନି? ଖାଲି ମ୍ୟୁଜିକ ଭିଡିଓ ଏବେ କରୁଛନ୍ତି।
କାହିଁ କରିବନି
ମ୍ୟୁଜିକ ଭିଡ଼ିଓ ତ ଗୋଟିଏ କରିଛି, ସେଟା ପୁଣି ସର୍ଟ ମ୍ୟୁଜିକାଲ ଷ୍ଟୋରି କରିଛି।
ତାଙ୍କେ ଆଉ ଫିଲ୍ମ କେବେ କରିବ?
କରିଥିଲି, ଏବେ ରିଲିଜ ହେଇଥିଲା ଗୋଟେ,
ଆଚ୍ଛା, ଆଉ କେବେ ରିଲିଜ ହବ?
ଆଉ ଗୋଟେ ମାର୍ଚ୍ଚରେ ହବ।
ଆୟୋ, ତାଙ୍କେ ଅଲ୍ the best.
ମା? ଏବେ ବନଲତା ମାଉସୀର ରୋଷେଇ ଘରକୁ ଯିବାକୁ ପଡ଼ିବ ଆଉ ରୋଷେଇ କରି ବନଲତା ମାଉସୀକି ଖୁଆଇବାକୁ ପଡ଼ିବ।
ହେ ହେ ହେ, ଜିଆ ନା
ପକ୍କା ପକ୍କା।
ହଁ ଯା, କିନ୍ତୁ ଆଚ୍ଛା ମତେ ଗୋଟେ କଥା କହିକି ଯା, ସବୁ ମସଲା ଅଛି ତ ନା ପୁଣି କାହାକୁ କ'ଣ ଦେଇ ଦେଇଛୁ?
ଜିଆ, ଆପଣ ଏଇଟା ରଖିଥାନ୍ତୁ, ମୁଁ ଯାଇକି ଆସେ। କେଉଁଟା କେଉଁଟା? ନାଇଁ, ଏ ଅଛି ଅଛି, ଆଉ କେଉଁଟା ଦେଇକି ଏବେ ସବୁତକ ସାଇତିକି ରଖୁଛି।
ହଁ, ଆଉ ଯଦି ଭାରତ ମସଲା କିଏ ମାଗିବାକୁ ଆସେ, ତାକୁ ଦୋକାନର ଆଡ୍ରେସ୍ ଦବୁ, କହିବୁ କିଣିକି ଆଣ।
ହେ ହେ ହେ, ତାକୁ ଡିରେକ୍ଟଲି କହିଦେଇ ମୋ ଶାଶୁମା ମନା କରିଛନ୍ତି ଏତେ କଥାର କଣ। ନାଇଁ, ମୁଁ ସେୟା କହି, ଆପଣ ଯାହା ବତେଇଲେ ମୁଁ ସେୟା କହି। ଏବେ ଜି ଆସ।
ଚାଲ।
ଲା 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 ଲା, ତମକୁ ମୋ ରୋଷେଇ ଘରକୁ ସ୍ୱାଗତ।
Thank you, thank you, thank you.
ଆಯ್ୟୋ, ଆଜି ଆମେ କେଉଁଟା ବନେଇବା?
ଆମେ ଆଜି କରିବା ରାବା ଫିଶ୍ ଫ୍ରାଏ।
କଣ କଣ ସବୁ ଦରକାର, ଆବଶ୍ୟକୀୟ ଉପକରଣ କହିଦିଅ।
ମାଛ ତ ଅଫକୋର୍ସ ଦରକାର, ଲୁଣ ଦରକାର, ଜିଞ୍ଜର ଗାର୍ଲିକ ପେଷ୍ଟ ଦରକାର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସୁଜି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଭାରତ ମସାଲାର ଫିସ୍ ମସାଲା ପାଉଡର।
ଆಯ್ୟୋ, ତାଙ୍କେ ତମଠୁ ଶୁଣିକି ତାଙ୍କେ ମୋର ସିଟା ହେଲାଣି, ମାନେ ପାଟିରୁ ଗଦଲୁ ଗଦଲୁ ହେଇକି ନାଳ ବୋଇଲାଣି, ଗଦଲୁ ଗଦଲୁ ହେଇକି ନାଳ ବୋଇଲାଣି ଏବେ।
ଶୁଣିକିନା ଇଚ୍ଛା ହେଲାଣି ନା ଖାଇବାକୁ? କ'ଣ ଗଦୁଲୁ ଗଦୁଲୁ ଗାଦୁଲ ଗାଦୁଲ।
ଆଚ୍ଛା, ଆମେ ତ ସବୁ କରିବା। ତାଙ୍କେ ଇଏ କଣ ଗ୍ୟାସ୍ ନ ଲଗେଇ କରିବା?
ନା ନା, ଆଗ ଗ୍ୟାସ୍ ଲଗେଇବାନି, ଆଗ ଆମେ ଫିଶ୍ଟାକୁ ମ୍ୟାରିନେଟ୍ କରିବା ଭଲସେ, ତାପରେ ଗ୍ୟାସ୍ ଲଗେଇବା।
ଅಯ್ୟୋ, ତାଙ୍କେ ଆମେ ମ୍ୟାଗ୍ନେଟ କରିବା ନାଇଁ କି?
ମ୍ୟାଗ୍ନେଟ୍?
ଆଉ କିଅଣଟା ସେଇଟା?
ହଉ ହଉ, ମ୍ୟାଗ୍ନେଟ୍ କରିବା, ମ୍ୟାଗ୍ନେଟ୍ କରିବା ଆମେ
ମ୍ୟାରିନେଟ୍।
ହେ, ତାଙ୍କେ ତମେ କୁହ, ମୁଁ ପକେଇ ଦଉଛି ସବୁ।
ଆଜି। ଆଗ ଆମେ ମାଛ ପକେଇବା,
ହେ, ହଳଦୀକୁ ଗାଦୁଲ ଗାଦୁଲ କରି ପକେଇବାର, ତାପରେ ସମାନେ ସମାନେ ଲୁଣ ପକେଇବାର।
ଲୁଣ ମୁଁ ଟିକେ ହେଲ୍ପ କରିଦେଉଛି ତମକୁ।
ହେ, ତମେ ହେଲ୍ପ କର। ତାପରେ ଆମେ ଅଦା ରସୁଣ ପେଷ୍ଟ ପକେଇବାର। ତାଙ୍କେ ଲେମ୍ବୁ ଗାଦୁଲ ଗାଦୁଲ କରି ଚିପୁଡ଼ିବାର।
ଗାଦୁଲ ଗାଦୁଲ, ଏମିତି ଗାଦୁଲ।
ତାଙ୍କେ ତମକୁ ଏମିତି କିଏ ଚିପୁଡ଼ୁଛି କେବେ? ତମେ କିଣ ଲେମ୍ବୁ, ତମେ ବା ପୂନମ।
ତମେ
ହେ, ତାଙ୍କେ ଏବେ ଏଇ ଯୋଉ କିଅଣଟା ଏଟା, ତାଙ୍କେ ସିଏ ଯୋଉ କହିଲେ ଯୋଉ ସସ୍, ତାଙ୍କେ ସେ ସସ୍ ପକେଇବାର।
ଏଇଟା ମଷ୍ଟର୍ଡ ସସ୍,
କି ସସ୍ କହିଦଉନ?
Mustard sauce.
Mushroom sauce.
ସୋରିଷ ବଟା
ହଁ, ତାଙ୍କେ ସୋରିଷ ବଟା ଏବେ ଆମେ ପକେଇଦେଲେ। ତାପରେ ଏଇଟା କର୍ନ ଫ୍ଲାୱାର ପକେଇବାର।
କର୍ଣ୍ଣ ନା ଅର୍ଜୁନ?
ତମେ ଏତେ ଭଲ ଇଂଲିଶ କୋଉଠି ଶିଖିଲ?
ତାଙ୍କେ ଶାଶୁମା ମତେ ଟର୍ନିଂ ଦେଇଛନ୍ତି, ଟର୍ନିଂ ଟର୍ନିଂ।
ଟର୍ନିଂ ଦେଇଛନ୍ତି।
ଶାଶୁ ମାଇ ଟର୍ନିଂ ଦେଇଛନ୍ତି।
ଆಯ್ୟୋ,
ତାପରେ ଆମେ ବେସନ ପକେଇବା, ତାପରେ ଆମେ ମାଛକୁ ଟିକେ ଏପଟ ସେପଟ କରି ବୁଲେଇ ଦବା, ଗାଦୁଲ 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 କରିକି।
ଆଚ୍ଛା, ତାଙ୍କେ ଗାଦୁଲୁ ଗାଦୁଲୁ କରିବାର ନା ସେମାନେ। ତମେ ବୁଲିବ ନା ମୁଁ ବୁଲେଇ?
ତମେ ବୁଲେଇ ଦେଲେ ବଢିଆ, ମୁଁ ବି ବୁଲେଇ ଦେଇପାରିବି।
ତାଙ୍କେ ନଖ ରଖିଛନ୍ତି ତ ହିରଣଟା, ତାଙ୍କେ ନଖଟାକୁ କେତେ ସାଇତି ସୁଇତିକି ରଖିଛନ୍ତି। ଏଠି ଆମ ଘରକୁ ଆସିକି ହାତ ଖରାପ କଣ ପାଇଁ କରିବେ?
ତମେ ଏମିତି ମ୍ୟାଗ୍ନେଟ୍ କଲ ଯେ ଦିଟା ମାଛ ଛଡ଼ା ଛଡ଼ି ହେଇପାରୁନାହାନ୍ତି।
ତାଙ୍କେ ଏତେ ଏତେ ପ୍ରେମ ତମର, ଯେମିତି ସବୁ ହିରୋ ମାନଙ୍କ ସହିତ ପ୍ରେମ ହେଲେ ତମେ ହିରୋଣୀ ହୁଅ, ସେମିତି ଇଏ ପୂନମ ମାଛ, ଇଏ ବାବୁସାନ ମାଛ, ତାଙ୍କେ ଆଉ ସବୁ ତମେ ଯାହା ଯାହା ସହିତ କରିବ ସି ମାଛ ଆଉ।
ହଁ ହଁ, ବହୁତ ପ୍ରେମ। ହଁ ହଁ, ସେୟା ସେୟା। ହଁ, ବାସ୍ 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 ବାସ୍। ଆମେ ଆଉ ସବୁ ମସଲା ପକେଇବା,
ହେ, ଏବେ ପକେଇବାର। ଏବେ ତାଙ୍କେ ମୋ ହାତଟା ନ ନଷ୍ଟ କରିଦେବାର।
ମୁଁ ପକେଇ ଦଉଛି।
ହଁ, ତାଙ୍କେ ନଷ୍ଟ କରିକି ମୁଁ ପକେଇଦବାର।
ଏଇଟା କୋଉ ମସଲା କହିଲ?
ତାଙ୍କେ ଏଇଟା ହଉଛି ଧନିଆ ପାଉଡର।
କି ଜାଣିଛ ତମେ? ଓ, ତମେ ଜାଣିଛ?
ହେ, ତାଙ୍କେ ମୁଁ ନ ଜାଣିକି ସୁକେଲଟାରେ ମତେ ବାହା କରିଦେଇଛନ୍ତି କି?
ଓହୋ, ହଁ ହଁ, ପଚାରି ଦିଅ।
ଗୋଟେ କଥା ପଚାରିବି, ତାଙ୍କେ ଗୁଡୁ ଗୁଡୁ ହେଲାଣି ମୋର।
ନାଇଁ, ଏଇଟା ପକେଇ ଦେଇକିନା ଗାଦୁଲ ଗାଦୁଲ ହବା, ଆଉ ଦିଟା ଜିନିଷ, ତାପରେ ଗାଦୁଲ ଗାଦୁଲ।
ହେ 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 ହେ,
ଏଇଟା କ'ଣ?
ଗରମ ମସଲା, ଗରମ ମସଲା, ତାପରେ ଡାଲଚିନି ଗୁଣ୍ଡ,
ତମେ କହୁନ ଏଇଟା? ଏଁ, ତାଙ୍କେ ଏଇଟା ଗରମ ମସଲା।
ତାପରେ ଡାଲଚିନି ଗୁଣ୍ଡ। ଶାଶୁମା ସବୁ ମନେ ରଖିବାର କି
ଦେଖ ଦେଖ, ସେଇଥିପାଇଁ ସେ ଶାଶୁ ମା। ଏଇଟା ଆମେ ଦାଲଚିନି ଗୁଣ୍ଡ ପକେଇଲେବେ, ହେଲା?
ଆୟୋ ଆୟୋ ଆୟୋ, କେତେ ଭଲରେ ବୁଝଉଛି। ଗୋଟେ କଥା ପଚାରି ନା?
ତମକୁ ଲଙ୍କା ଗୁଣ୍ଡ ଭଲ ଲାଗେ, ରାଗ ଖାଇବା?
ହଁ, ତାଙ୍କେ ସବୁ ପକେଇ ଦଉନ। ନା ନା ନା, ଶାଶୁମା ଖାଇବେନି।
ସବୁ ପକେଇଦେ, ତୁ ଖାଇବୁ ତ।
ନାଇଁ ଶାଶୁମା, I love you.
ଓ। ହଁ, ତ ଲଭ୍ you two, ମୁଁ ଜାଣିଛି।
ତ ଏବେ ସବୁ ପଡିଗଲା।
ଏବେ ପୁଣି ମୁଁ ତାଙ୍କେ ତମ ହାତ ନଷ୍ଟ ହେଇଯିବ ହିରୋଇନ ନା। ହେ, ମୁଁ ଏବେ ଗୋଟେ ପ୍ରଶ୍ନ ପଚାରି ନା? ପ୍ରଶ୍ନ।
ଦିଟା ପଚାର।
ହଁ, ତାଙ୍କେ ତମେ ତ ଏଠି ମଣିଷଟା ଟିକେ କଣ୍ଡେଇ ହେଲ, କଣ୍ଡେଇ ହେଇକି ଟିକେ ଗାଦୁରୁ ଗାଦୁରୁ। ମତେ କଣ୍ଡେଇ ଭାରି ପସନ୍ଦ। ମୋ ଅଣ୍ଡାଟା ଯାଇଛି, କଣ୍ଡେଇ ଫଣ୍ଡେଇ କିଛି ଦଉନି।
ହେଇ ଦେଖ ଦେଖ।
ତାଙ୍କେ ସେ ଯୋଉ ଲଭ୍ ମାଷ୍ଟର ଫିଲ୍ମରେ ସେ କେମିତି କଣ୍ଡେଇ ହେଇକି ଗାଦୁଲୁ ଗାଦୁଲୁ ହେଇକି ନାଚୁଥିଲେ ସେମାନେ, କାଶ ମୁଁ ଏମିତି ହେଇଯାଆନ୍ତି କି।
ନା?
ମାଳିକା ପାଳିକା ପଢ କି?
ଡେଲି।
ଭାରି
ସକାଳୁ ଉଠୁ ଉଠୁ ଆଗ ପଢେ ମୁଁ।
ହଁ, ତାଙ୍କେ ସେ ଯୋଉ 22 ପାହାଚରେ ମୀନ ଖେଳେଇଲ, ସେମାନେ କେମିତି ଖେଳେଇଲ? ଏଠି ସିନା ମୁଁ ହଳଦୀ ଫଳଦୀ ନଗେଇକି ମୀନ ଖେଳଉଛି, ତମେ ଖେଳଉନ। ସେଠି କେମିତି ମୀନ ଖେଳେଇଲ?
ସେଠି ମୋ ଡିରେକ୍ଟର ଖେଳେଇ ଦେଲେ।
ତାଙ୍କେ ଡିରେକ୍ଟର ଖାଲି ଖେଳଉଛନ୍ତି, ମୁଁ ଏଠି ଖାଲିଟାରେ ବଇଛି। ଡିରେକ୍ଟର ମାନଙ୍କର ମୋ ଉପରେ ଆଖି ପଡୁନି। ତାଙ୍କେ ଗୋଟେ କଥା ପଚାରି ନା?
ଆମେ ଆଉ ରୋଷେଇ କରିବାନି?
ହେ, ତାଙ୍କେ ଭାରତର ଫିସ୍ ମସଲାଟାକୁ ପକାଅ। ଭାରତ ମସଲାର ଫିସ୍ ମସଲାଟାକୁ ଗାଦୁଲୁ ଗାଦୁଲୁ କରି ପକେଇବା।
ମେଞ୍ଚେ ମେଞ୍ଚେ କରି ପକେଇଦବା ନା?
ହେ, ତାଙ୍କେ ପକାଅ, ଯେତେ ପାରୁଛ ପକାଅ।
ଟେଷ୍ଟି ହେଇଯିବ।
ତାଙ୍କେ ଯୋଉ ଭାରତ ମସଲାର ଫିସ୍ ମସଲା ଅଛି, ସେମାନେ ତାକୁ ଯଦି ଗାଦୁଲୁ ଗାଦୁଲୁ କରି ପକେଇବେ ନା, ଖାଇବାର ଟେଷ୍ଟଟା 3 4 ଗୁଣ, 5 ଗୁଣ, 6 ଗୁଣ, ଯେତେ ଗୁଣ ବଢି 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 ଯିବ।
ହଁ, ମୁଁ ସେଇଥିପାଇଁକା ସବୁବେଳେ ଏଇ ଭାରତ ମସଲାଟା ୟୁଜ୍ କରେ, ଗାଦୁଲ ଗାଦୁଲ ହେଇକି ଟେଷ୍ଟଟା ବଢେ।
ଟେଷ୍ଟଟା କରିବାର। ତାଙ୍କେ ଏବେ ତ ଏଇଟା ସମିତେ ଦେଖୁଛନ୍ତି ନା? ମୁଁ କେମିତି ମୀନକୁ ଖେଳିଦେଲି, ସବୁ ଡିରେକ୍ଟର ମାନେ ଦେଖିଲ ନା ମୁଁ କେମିତି ମୀନ ଖେଳେଇଲି?
ଆମେ ଏବେ ଗ୍ୟାସ୍ ଅନ୍ କରିଦେବା? ତମକୁ ପାର୍ଟ 2 ରେ ନେବେ।
ହେଲେ ନା? ଆୟୋ ଶାଶୁ ମା, ପୂର୍ଣ୍ଣମକୁ ମୁଁ କହିଦଉଛି, I love you.
ମୁଁ ଗ୍ୟାସଟାକୁ ଅନ୍ କରିଦେଲି।
ଆୟୋ, ତାଳି ମାର, ତାଳି ମାର। ଗ୍ୟାସ୍ ଅନ୍ କଲେ ହିରୋଇନ।
22 ପାହାଚରେ ମୀନ ଖେଳିଲା ବେଳକୁ ଯୋଉ ପାର୍ଟ 2 ହବନି, ତ ତୋର ସେଥିରେ ମେନ୍ ରୋଲ।
ହେ। ଆଉ ଆପଣଙ୍କର?
ମୋର?
ଭେଲିଆନ, ଭେଲିଆନ।
ମୁଁ ପୁରା ଜାଲ ପକେଇବି। ମୀନ ଧରିବାକୁ।
ହେ, ଆପଣ ଜାଲ ପକେଇ ମୁଁ ମାଛ ହେଇକି ଗାଦୁଲ ଗାଦୁଲ ହେଇକି।
22 ପାହାଚରେ ଖେଳିବୁ ତୁ।
ଏବେ ଆମେ ଏଇ ଯୋଉ ମାଛକୁ ସୁଜିରେ ଗାଦୁଲ ଗାଦୁଲ କରିଦବା।
ହେ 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 ତାଙ୍କେ ଟିକେ ଅଳଙ୍କାର ନଗେଇଦବା।
ହଁ, ଯେମିତି ବାସ୍।
କେତେ ମଜା ଲାଗୁଛି। ଦେଖୁଛନ୍ତି, ତାଙ୍କେ ମାଛ ଦିହରେ ବି ଅଳଙ୍କାର ନଗା ହଉଛି, କିନ୍ତୁ ଆପଣ ମୋ ଦିହରେ କିଛି ବୋଲି କିଛି ନାହିଁ।
ନା, ସାରା ଓଡ଼ିଶା ଦେଖୁଛି।
I love you.
Love you too.
ଗୋଟେ କଥା ପଚାରି ନା?
ହଁ।
ତାଙ୍କେ ତମେ ଯୋଉ ହିରୋଇନଟେ ହେଇଛ, ତମର କିଏ ଅଛନ୍ତି ବୟଫ୍ରେଣ୍ଡ?
ହଁ। ଖୋଜୁଛି ଗୋଟେ।
ଆୟୋ, ତାଙ୍କେ ଖୋଜିଲେଣି। ହଁ, କିନ୍ତିଆ କିନ୍ତିଆ ଦରକାର କୁହ, ମୁଁ ଖୋଜିଦେବି।
ବଢିଆ ହେଇଥିବ ଦେଖିବା ପାଇଁ।
ଏମିତି ମାଛ ଭଳିଆ ପୁରା ହେଇଥିବ। ଆଉ କିଅଣଟା ତମେ କହୁନ, ତମର କିନ୍ତିଆ ଦରକାର?
ନାଇଁ, ମୋର ମାଛ ଭଳିଆ ହେଇନଥିବ।
ତାଙ୍କେ ଯାହା ହେଇଥିବ ହେଇଥିବ, ପୁଅଟେ ହେଇଥିବ।
ପୁଅଟେ ହେଇଥିବ, ଟିକେ ମତେ ଭଲ ପାଉଥିବ।
ହେ।
ମତେ ଟିକେ ସୁନ୍ଦର ଟିକେ ହେଇଥିବ।
ସୁନ୍ଦର। ଟିକେ ଟିକେ ସୁନ୍ଦର।
ମୁଁ ଟିକେ ଭଲ ଦେଖିବାକୁ ନା, ତ ସିଏ ଟିକେ ଭଲ ଦେଖିବାକୁ ହେଇଥିବ। ମୋ ସପିଂ ମପିଂ କରଉଥିବ, ମୋ ରୋଷେଇ କରିବାକୁ ଜମା କହିବନି।
ତମ ଚୁଟି ସଜାଡ଼ି ଦଉଥିବ। କିଛି ଦରକାର ନାହିଁ କହିକି ଏତେ ସବୁ ଜିନିଷ କହିଲଣି, ଆଉ କଣଟା କହିଦଉ?
ତମେ ପଚାରୁଛ ବୋଲି କହିଲି ନା ଆଉ ବାସ୍।
ଏବେ ଆମର ହେଇଗଲା। ଆଇୟୋ, କେତେ ସୁନ୍ଦରିଆ ଦିଶୁଛି। ଏବେ କିଅଣ ତାକୁ କଞ୍ଚା ଖାଇବା?
ନଉନ, ଟେଷ୍ଟ କରୁନୁ ଗୋଟେ।
ତମେ ଟେଷ୍ଟ କରୁନ, ହିରୋଇନ ତମେ।
ଏବେ ଆମେ ତାକୁ ମାଛରେ ଗାଦୁଲ ଗାଦୁଲ କରିବା।
ଗାଦୁଲ ଗାଦୁଲ କରିବା।
ତେଲ
ଏକ ଦୁଇ ତିନି, ଷ୍ଟାର୍ଟ।
ତେଲରେ ତାକୁ ଫ୍ରାଏ କରିବା।
ତାଙ୍କେ ମତେ ଲାଗୁଛି କିଏ ପୋଖରୀରୁ ମାଛ ଧରନ୍ତି, ଏଠି ଆମେ ପୋଖରୀରେ ମାଛ ଗାଦୁଲ ଗାଦୁଲ କରି ଛାଡୁଛୁ।
ଭାଉଜ, ଏବେ ତାହେଲେ ଆମେ ମାଛ ଗୁଡାକୁ ବାହାର କରିଦେବା ଗୋଟେ ଗୋଟେ।
ହେଁ। ହେ, ଜାଲ ଦେଇକି?
ହଁ, ଆଣ ଜାଲ।
ଏଇପା ଦେଇଛି, ଧରିଛ। ତାଙ୍କେ ଏବେ ଆମେ ଏଗୁଡାକୁ ମେକଅପ୍ କରିବା, ହେଲା କି? ସଜବାଜ କରିବା। ହେଁ।
ଗାର୍ନିସିଂ।
ହେ, ସି ଗୋଟା କରିବା। ଆଉ ଓନିଅନ ଆଉ ଧନିଆ ପତ୍ର। ହେ।
କରିଏଣ୍ଡର ଲିଭ୍ସ।
କିଅଣଟା?
ନା, କିଛି ନାହିଁ।
ସେ ଯୋଉ କହିଲେନି ଲିଭ୍ସ, ସି ଗୋଟାକ ହେଲା କି, ତାକୁ ନେଇକି ଆମେ ଏଇଠି ପୋତି ଦବାର।
ଏବେ ଆମେ ଟିକେ ଚଟପଟା ଫ୍ଲେଭର ଆଣିବା ପାଇଁକା ଭାରତ ମସଲାର ଚାଟ୍ ମସଲାଟା ପକେଇଦେବା।
ଶାଶୁମା, ପୁରା ମାନେ ଅତି ଉତ୍ତମ ନାଗିବ।
ଓ।
ହେଲା କି? ଦେଖିଲାଠୁ ମତେ ସେମିତି ନାଗୁଛି। ଆଉ ତ ମାନେ ଆପଣମାନେ ଯଦି ଇନ୍ତିଆ କେଉଁଟା ଏଟା?
Rawa fish fry.
Rawa fish fry ବନେଇକି ଖାଇବାକୁ ଚାହୁଁଛନ୍ତି, ସେମାନେ ଆଉ ଡେରି ନ କରି ନେଖି ରଖନ୍ତୁ ରାୱା ଫିସ୍ ଫ୍ରାଏର ଆବଶ୍ୟକୀୟ ଉପକରଣ।
ଗୋଟା ମାଛ, ଅଦା ରସୁଣ ବଟା, ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସୁଜି, ଭାରତ ମସଲାର ଫିସ୍ ମସଲା ଗୁଣ୍ଡ ଏବଂ ତେଲ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଗୋଟେ ପାତ୍ରରେ ଗୋଟା ମାଛଗୁଡ଼ିକୁ ନେଇ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ବଟା, ଲେମ୍ବୁ ରସ, ମଷ୍ଟାର୍ଡ ସସ୍, କର୍ଣ୍ଣଫ୍ଲୋର, ବେସନ ପକାଇ ଭଲ ଭାବରେ ଗୋଳାନ୍ତୁ। ତାପରେ ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଡାଲଚିନି ଗୁଣ୍ଡ, ଭାରତ ମସଲାର ଫିସ୍ ମସଲା ପାଉଡର ପକାଇ ଭଲ ଭାବରେ ମିଶାନ୍ତୁ। ଏବେ ସେହି ମସଲା ଗୋଳା ମାଛକୁ ସୁଜିରେ ଗୋଳେଇ ରିଫାଇନ୍ ତେଲରେ ଛାଣି ଦିଅନ୍ତୁ। ଭଲ ଭାବରେ କଡ଼କ ଫ୍ରାଏ ହୋଇଗଲା ପରେ ଭାରତ ମସଲାର ଚାଟ୍ ମସଲା ପକାଇ ପିଆଜ ଧନିଆ ପତ୍ରରେ ସଜେଇ ଗରମ ଗରମ ସର୍ଭ କରନ୍ତୁ ରାୱା ଫିସ୍ ଫ୍ରାଏ।
ଅಯ್ୟୋ, ତାଙ୍କେ ତମେ ତ ଏତେ ବଢିଆ ଟେଷ୍ଟ ଖାଇବାଟା ବନେଇଲ। ସେମାନେ ଏବେ ମୁଁ ବନେଇ ଗୋଟେ ଖାଇବା ଦେଖିବ ନା?
ହଁ।
ତାଙ୍କେ ଏପଟକୁ ଆସ। ହେ, ଏବେ ଆପଣମାନେ ବି ଦେଖନ୍ତୁ ମୁଁ କେମିତି ବନଉଛି। ତାଙ୍କେ ମୁଁ କେଉଁଟା ବନେଇବି କହିଲ? ଚାଉମିନ। ତମକୁ ଭଲ ଲାଗିଲା?
ବହୁତ ଭଲ ଲାଗେ।
ଏବେ ଆମର ଗ୍ୟାସଟା ମୁଁ ଅନ୍ କରିକି ଏଇଟା ତାୱାଟା ଗରମ ହେଇଗଲାଣି। ସେମାନେ ମୁଁ କଣ କରି ତେଲ ପକେଇବା ହେଲା। ତେଲ ଗରମ ହେଇଗଲା, ଏବେ ମୁଁ ଏଇଟା ପକେଇବି। କି ନିଅ ନା ଏଇଟା?
ପିଆଜ।
ହେ, ତାଙ୍କ ପିଆଜ ଓଡ଼ିଆ ଜାଣିଛନ୍ତି, ହିରୋଣୀ ହେଲେ କଣଟା ହେଲା?
ଏଟା କଣ କୁହନ୍ତି?
ପେପ୍ସିକମ୍।
କଣ ପେପ୍ସିକମ୍? ଏଟା କ୍ୟାପ୍ସିକମ୍।
ହଁ, ସି ଗୋଟାକ କ୍ୟାପ୍ସିକମ୍ ହେଲା ନା? ଆମେ କ୍ୟାପ୍ସିକମ୍ ପକେଇଦବାର। ଏବେ ଏଇ ଯୋଉ ପକେଇଲେ ତାକୁ ଭଲକି ଭାଜିବା।
ହଉ।
ଶିଖୁଥାଅ, ଶାଶୁ ଘରେ କରିବ।
ଓହୋ।
ଏମିତିଆ ଶାଶୁ ପଡ଼ିଗଲେ ନାମ ନ ହବ।
ତୋ ଶାଶୁ କେତେ ଭଲ, ତମକୁ କେତେ ବଢିଆ ସେ ମାନେ ପ୍ୟାର ସେ ବୁଝଉଛନ୍ତି, ତମେ ପୁଣି ଶାଶୁଙ୍କ ନାଁରେ କହୁଛ।
ମୁଁ ତ କିଛି କହିନି, ମୁଁ ତ ସେଇଥିଲାଗି ଘଣ୍ଟାକୁ 3 ଥର କହୁଛି ଶାଶୁ ମା I love you.
ମୁଁ ତ କହୁଛି ମତେ ଗୋଟେ ଏମିତି ଶାଶୁ ମିଳୁ।
ମିଳିବ ଆଉ କିଅଣଟା ମିଳିବ, ବର ଯାଇକି ବିଦେଶରେ ରହିବ ହେଲା, ଏମିତିଆ ଶାଶୁ ମିଳିବ। ତାପରେ ଆମେ ସବୁ ଏଇଟା ପକେଇଦେଲେ। ଏବେ ଏଇଟାକୁ ପିଆଜ ଷଣ୍ଢ ହେଲା କି?
ଏଇଟା କଣ କୁହନ୍ତି?
ତାକୁ ଟିକେ ଗାଦୁଲ ଗାଦୁଲ କରିବାର।
ଗାଦୁଲ ଗାଦୁଲ କରିଦବା।
ଏବେ ଆମେ କେଉଁଟା ପକେଇବା କହିଲ?
ଲୁଣ।
ହେଁ, ଲୁଣ ପକେଇବା। ଲୁଣ ଚିହ୍ନିଛ ନାଇଁ କି?
ହଁ।
ମୁଁ ଆକୁ ଚାଉମିନକୁ ବାଏଲ କରିକି ରଖିଦେଇଥିଲି।
କଣ କରିଥିଲ?
ବାଉଲ କରିକି।
ଆଚ୍ଛା, ବାଉଲ।
ହେଁ, ସିଝାଇକି।
ସିଝେଇକି କହୁନ।
ହେଁ।
ବାଉଲ।
ହେଁ। ଆಯ್ୟୋ, ଏବେ ହେଇଗଲା, କିନ୍ତୁ ତାଙ୍କେ ଗୋଟେ ମେନ୍ ଜିନିଷ ବାକି ରହିଗଲା।
ମୁଁ ଜାଣିଛି କଣ ସେଟା।
ହେଁ, ସବୁଠୁ ପୁରା ଇମ୍ପୋର୍ଟାଣ୍ଟ ଆମର ଭାରତ ମସଲାର ଚାଉମିନ ମସଲା। ସେମାନେ ଏଇଟାକୁ ଆମେ ଟିକେ ଚାଉମିନ ଦିହରେ ଛାଙ୍କି ଦବାର, ଠିକ ଅଛି?
ହଁ।
ସେମାନେ ଭାରତ ମସଲାର କି ମସଲା?
ଚାଉମିନ ମସଲା।
ଚାଉମିନ ମସଲା ପକେଇଦବା। ଏବେ ଆମର ହେଇଗଲା ଚାଉମିନ। ତାଙ୍କେ ଆମେ ଏବେ ଗାଦୁଲ ଗାଦୁଲ କରି କାଢିବାର। ହେଁ।
ତାପରେ ଖାଇବା।
ତାଙ୍କେ ଆ ଉପରେ ଖାଲି ଟିକେ ସସ୍ ପକେଇକି ସଜବାଜ କରିଦେଇକି ତାକୁ ଖାଇବାର। ହେଁ କି?
ବାସ୍।
ତାଙ୍କେ ଆପଣମାନେ ଏଇ ଚାଉମିନକୁ ଗାଦୁଲ ଗାଦୁଲ କରି ବନେଇକି ଘରେ ଖାଇବାକୁ ଚାହୁଁଛନ୍ତି କି? ଆଉ ଡେରି କଣ ପାଇଁ, ନେଖି ରଖନ୍ତୁ ଏଇ ଚାଉମିନର ପ୍ରସ୍ତୁତ ପ୍ରଣାଳୀ।
ପ୍ୟାନ୍ରେ ତେଲ ଗରମ କରି ଗୋଲ ଗୋଲ କଟା ପିଆଜ, କଟା କ୍ୟାପ୍ସିକମ୍, କଟା ଗାଜର ପକାଇ ଗୋଳାନ୍ତୁ। ପିଆଜ ଷଣ୍ଢା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ସିଝା ହୋଇଥିବା ନୁଡୁଲ୍ସ ପକାଇ ସେଥିରେ ଭାରତ ମସଲାର ଚାଉମିନ ମସଲା ପକାଇ ଭଲ ଭାବରେ ଗୋଳାନ୍ତୁ। ତାପରେ ପ୍ଲେଟ୍କୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ଚାଉମିନ।
ଶାଶୁମା, ତାଙ୍କେ ସେ ପୁନମ ଯୋଉଟା ବନେଇଛନ୍ତି ପୁରା ଗାଦୁଲ ଗାଦୁଲ ଲାଗିବ, ଖାଆନ୍ତୁ। ଏଇଟା ବି ମୁଁ ବନେଇଛି ଚାଉମିନ।
ଟିକେ ଟିକେ ବନେଇବା ଶିଖିଗଲୁଣି ଆଉ।
ଟିକେ କଣ ପାଇଁ ମା?
ସବୁ କ୍ରେଡିଟ୍ ଯାଉଛି ଭାରତ ମସଲାକୁ। ସେଇ ମସଲା ଆସିବା ଦିନଠୁ ମୋ ବୋଉର ବହୁତ ହାତ କୁଲକୁଲ ହଉଛି, ମନ କୁଲକୁଲ ହଉଛି, ଭଲ ଭଲ ରୋଷେଇ କରି ମତେ ଖାଇବାକୁ ଦବ।
ତାଙ୍କେ ଭାରତ ମସଲା I love you.
Pass.
ଦେଖିକି ମୋ କଣ୍ଟା ନାଗିଯିବ ଦେଖିକି ଶାଶୁ।
ପାସ୍ ମାନେ ଫାର୍ଷ୍ଟ ଡିଭିଜନରେ। ସତରେ ବହୁତ ବଢ଼ିଆ ହେଇଛି। ଆଉ ପୁନମ କେମିତି ବନେଇଲା ସେଇଟା ତ ଆପଣମାନେ ଦେଖିଲେ। ଘରେ ଏଇଟାକୁ ନିଶ୍ଚୟ ବନେଇବେ। କିନ୍ତୁ ହଁ, ବନେଇଲା ବେଳେ ଏଥିରେ ଯେମିତି ୟୁଜ୍ କରାହେଇଛି ଭାରତ ମସଲାର ଫିସ୍ ମସଲା, ଆଉ ଲାଷ୍ଟକୁ ଯେଉଁ ଭାରତ ମସଲାର ଚାଟ୍ ମସଲାଟା ଟିକେ ଉପରେ ପକା ହେଲା, ସିଏ ଖାଇବାଟାକୁ ଆହୁରି ଟେଷ୍ଟି ବନେଇ ଦେଇଛି। ତ ଏମିତି ବନେଇବେ ଆଉ ଖାଇବେ।
ଆମ ଚାଉମିନ କିଏ ଖାଇବ?
ଆହା, ଏଥିରେ ପଡ଼ିଛି ଭାରତ ମସଲାର ଚାଉମିନ ମସଲା ନାଇଁ?
ହେ ହେ।
ହେଁ।
ଟେଷ୍ଟ ଲାଗିବ ଯେ।
ତୋ ବୋଉରାଣେ ମତେ ସତ କହ, ଏଇଟା ତୁ ବନେଇଛୁ?
ଅୟୋ ହଁ, ତାଙ୍କେ ସେଇଠି ବନେଇଲେ, ତାଙ୍କୁ ପଚାରୁନ, ସେ ସାକ୍ଷୀ କରିଛନ୍ତି, ପ୍ରମାଣ ଦେବେ।
ହଁ, ସିଏ ବନେଇଛନ୍ତି। ସିଏ ବନେଇଛନ୍ତି।
ଆহ, ଓହ, କି ଟେଷ୍ଟି ବନିଛି!
ଆಯ್ୟୋ, ତାଙ୍କେ ସତେ।
ତୋ ହାତରେ ଏତେ ଟେଷ୍ଟି କେମିତି ହେଲା ଏଇଟା?
ଆಯ್ୟୋ ଶାଶୁ ମା, ତାଙ୍କେ ସବୁ ତକ କମାଲ ଯିବ କାହା ପାଖକୁ କହିଲେ?
କାହା ପାଖକୁ?
ତାଙ୍କେ ଭାରତ ମସଲାର ଚାଉମିନ ମସଲାକୁ।
ମାନେ ମୋର ଏଇନା ଇଚ୍ଛା ହଉଛି ମୁଁ ଏମିତି ହାତ କରନ୍ତି, ଭାରତ ମସଲାଟା ଏଇନେ ମୋ ହାତକୁ ଚାଲି ଆସନ୍ତା, ମୁଁ ଏଇନେ ଏମିତି ଗେଲ କରିଦିଏ।
ଆରେ ବାह!
ତାଙ୍କେ ମୋର ଇଚ୍ଛା ହଉଛି ଭାରତ ମସଲା ଏମିତି ତାଙ୍କ ହାତରେ ଥାନ୍ତା ଆଉ ମୁଁ କହିଥାନ୍ତି I love you.
ତ ଭାରତ ମସଲା ୟୁଜ୍ କରନ୍ତୁ, ଖାଦ୍ୟକୁ ଟେଷ୍ଟି ବନାନ୍ତୁ। ଆମେ ଏବେ ୟାକୁ ଖାଇବୁ, ଆମକୁ ସମୟ ଲାଗିବ, ତେଣୁ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆମେ ପୁଣି ଦେଖାହବୁ ପ୍ରତି ଶନିବାର ଆଉ ରବିବାର ସନ୍ଧ୍ୟା 6ଟାରେ ଆପଣଙ୍କ ଟିଭି ମାଧ୍ୟମରେ। ଟିଭି ଖଡ଼ଖଡ଼ କରି ଘର ଭିତରକୁ ପ୍ରବେଶ କରିବୁ ଆମେ ଶାଶୁ ବୋହୂ। କୋଉଥିରେ? ଆପଣମାନଙ୍କର ପ୍ରିୟ ଭାରତ ମସଲା ମୋ ବୋଉ ହାତ ରନ୍ଧା, କୋ ସପୋର୍ଟେଡ୍ ବାय ହକିନ୍ସ। ଏବେ କିନ୍ତୁ ଯୋଉ କାମଟା ଆମର ଅଛି, ଆମେ ଅତିଥିଙ୍କୁ ଖାଲି ହାତରେ ଯିବାକୁ ଦଉନା, ତ ଆମେ ରିଟର୍ନ ଗିଫ୍ଟ ତ ନିଶ୍ଚୟ ଦେବା।
ଦେଇନାହାନ୍ତି ଏପର୍ଯ୍ୟନ୍ତ, ଦିଅନ୍ତୁ, ଜଲ୍ଦି ଜଲ୍ଦି ଦିଅନ୍ତୁ।
ଜଲ୍ଦି ଜଲ୍ଦି ଦେବା। ପିଲାଟା ଏତେ ଖୁସି ମନରେ ଆମକୁ ଏତେ ପରିଶ୍ରମ କରି ଏତେ ବଢ଼ିଆ ଡିଶ୍ଟେ ଖାଇବାକୁ ଦେଇଛି, ମାନେ ଆମେ ବି ଭାରତ ମସଲା ତରଫରୁ ଏ ଛୋଟିଆ ଉପହାରଟା ଗ୍ରହଣ କର।
Thank you.
ଏଇଟା କ'ଣ? ଭାରତ ମସଲା, the taste of new India.
Bharat Masala,
କ'ଣ?
taste of new India.
Very good.
Thank you.